ଦୀପାବଳିରେ ପ୍ରବଳ ଆତସବାଜି ଏବଂ ଅନ୍ୟାନ୍ୟ ପାଗ କାରଣରୁ ବିଗିଡ଼ିଲା ବାୟୁ ଗୁଣବତ୍ତା। ଦିଲ୍ଲୀ ରେଡ୍ ଜୋନ୍ରେ ଆସିଛି, କାରଣ ଦୀପାବଳିରେ ବାଣଫୁଟା ଏବଂ ଖରାପ ପାଗ ଯୋଗୁଁ ଦିଲ୍ଲୀର ବାୟୁ ଗୁଣବତ୍ତା ବା AQI 400 ଅତିକ୍ରମ କରିସାରିଛି। ଦୀପାବଳି ଅବସରରେ ଆତସବାଜି ଦେଖିବାକୁ ମିଳୁଥିଲା, ବାଣଫୁଟା ଦେଖିବାକୁ ମିଳୁଥିଲା ରାଜଧାନୀ ଦିଲ୍ଲୀରେ ଏବଂ ଯାହାର ପରବର୍ତ୍ତୀ ଅବସ୍ଥାରେ ସୋମବାର ସନ୍ଧ୍ୟାରେ ଦିଲ୍ଲୀର କିଛି ଅଞ୍ଚଳରେ AQI 400 ଅତିକ୍ରମ କରିସାରିଛି। ପରିସ୍ଥିତି ଏପରି ରହିଛି ଯେ ଦିଲ୍ଲୀର 38ଟି ମନିଟରିଂ ଷ୍ଟେସନ ମଧ୍ୟରୁ 34ଟି ରେଡ୍ ଜୋନ୍ରେ ଥିବା ମଧ୍ୟ ରେକର୍ଡ କରାଯାଇଛି ଏବଂ ଏହି 34ଟି ମନିଟରିଂ ଷ୍ଟେସନରେ AQI 301 ଉପରେ ଥିବା ମଧ୍ୟ ରେକର୍ଡ ରହିଛି। ଦିଲ୍ଲୀର 24 ଘଣ୍ଟାର ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ ବା AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 345 ପଏଣ୍ଟ ସହିତ ଅତି ଖରାପ କ୍ୟାଟେଗୋରୀରେ ରେକର୍ଡ ରହିଛି। ରବିବାର ଏହା 326 ପଏଣ୍ଟରେ ରେକର୍ଡ କରାଯାଇଥିବା ବେଳେ ଚାରୋଟି ମନିଟରିଂ ଷ୍ଟେସନରେ AQI 400 ଅତିକ୍ରମ କରିସାରିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା CPCB ଦ୍ୱାରା ବିକଶିତ ସମୀର ଆପ୍ ବା SAMER ଅନୁଯାୟୀ ସନ୍ଧ୍ୟାରେ ଦିଲ୍ଲୀର ବାକି ଚାରୋଟି ମନିଟରିଂ ଷ୍ଟେସନରେ AQI ସ୍ତର 400 ଉପରେ ରେକର୍ଡ କରାଯାଇଥିଲା। ତେବେ ଦିଲ୍ଲୀର ଦ୍ୱାରକାରେ ଏହା 417, ଅଶୋକ ବିହାରରେ 404, ୱାଜିରପୁରରେ 423 ଥିବାବେଳେ ଆନନ୍ଦ ବିହାରରେ 404 ପଏଣ୍ଟ ରେକର୍ଡ କରାଯାଇଛି। ଏବଂ ଦୀପାବଳି ସନ୍ଧ୍ୟାରେ ଦିଲ୍ଲୀର 38ଟି ମନିଟରିଂ ଷ୍ଟେସନ ମଧ୍ୟରୁ 34ଟି ରେଡ୍ ଜୋନ୍ରେ ଥିବା ରେକର୍ଡ ରହିଛି। 31ଟି ମନିଟରିଂ ଷ୍ଟେସନରେ AQI ଖରାପ, ଖୁବ୍ ଖରାପ ଥିବା ବେଳେ ରେକର୍ଡ କରାଯାଇଛି ଏବଂ ଯେତେବେଳେ ତିନୋଟି କେନ୍ଦ୍ର ଗୁରୁତର ବର୍ଗରେ ରହିଥିବା ବେଳେ ପ୍ରବଳ ଆତିଶବାଜି, ବାଣଫୁଟା ଏବଂ ଅନ୍ୟାନ୍ୟ ଖରାପ ପାଗ ଯୋଗୁଁ ରାଜଧାନୀ ଦିଲ୍ଲୀର ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ଶ୍ରେଣୀରେ ପ୍ରବେଶ କରିଛି ଏବଂ AQI 400 ଅତିକ୍ରମ କରିଥିବା ବେଳେ ଏହା ରାଜଧାନୀ ଦିଲ୍ଲୀକୁ ରେଡ୍ ଜୋନ୍ରେ ରଖିଛି।